ମା ମାଟି ମାତୃଭାଷା ନିଶାମୁକ୍ତ ଓଡ଼ିଶା ପାଇଁ ଏବେ ଆବଶ୍ୟକ ଏକ ବିକଳ୍ପ। ବିକଳ୍ପ ପାଇଁ ସଂକଳ୍ପ ଯାତ୍ରା। ଆମ ଓଡ଼ିଶା ପାର୍ଟି ପକ୍ଷରୁ ସଂକଳ୍ପ ଯାତ୍ରା ଖଣ୍ଡପଡ଼ାରୁ ଆରମ୍ଭ ହୋଇ କଣ୍ଟିଲୋ ନୀଳମାଧବରେ ଏହି ପଦଯାତ୍ରା ଶେଷ ହୋଇଥିଲା। ପଦଯାତ୍ରାରେ ହଜାର ହଜାର କର୍ମୀ ସାମିଲ ହୋଇଛନ୍ତି। ଦୀର୍ଘ 16 ବର୍ଷର ବିଜେଡି ଶାସନ କିପରି ରାଜ୍ୟର ଅର୍ଥନୈତିକ ଏବଂ ସାମାଜିକ ଜୀବନକୁ ପ୍ରଭାବିତ କରିଛି, ଅନ୍ୟପଟେ ଏକଛତ୍ରବାଦୀ ଶାସନ ଚାଲିଥିବା ଏହି ସରକାର ବିକଳ୍ପ ଆଣିବା ଆବଶ୍ୟକତା ଥିବା ବାର୍ତ୍ତାଟି ଲୋକଙ୍କ ପାଖରେ ପହଞ୍ଚାଇବା ଆମ ଓଡ଼ିଶା ପାର୍ଟିର ଏହି ପଦଯାତ୍ରାର ଉଦ୍ଦେଶ୍ୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରଦୀପ୍ତ ରଥ। ପ୍ରଦୀପ୍ତ, ବିକଳ୍ପ ପାଇଁ ସଂକଳ୍ପ ଯାତ୍ରାର ଆୟୋଜନ କରାଯାଇଛି, କାର୍ଯ୍ୟକ୍ରମ କଣ ରହିଛି ଏବଂ ପୁରାପୁରି ବ୍ୟବସ୍ଥା କିପରି ରହିଥିଲା?
ଦେଖନ୍ତୁ ସୌମ୍ୟା, ଆଜି ଯେଉଁ ସଂକଳ୍ପ ପାଇଁ ବିକଳ୍ପ ପାଇଁ ସଂକଳ୍ପ ପଦଯାତ୍ରାର ଆୟୋଜନ କରାଯାଇଛି ଆମ ଓଡ଼ିଶା ପାର୍ଟି ପକ୍ଷରୁ, ଆଜି ଆପଣ ଦେଖିପାରୁଛନ୍ତି ମୁଁ ବର୍ତ୍ତମାନ ସେଇ ସମାବେଶ ସ୍ଥଳରେ ଅଛି। ମୋ ପଛପଟରେ ଦେଖିପାରୁଛନ୍ତି ସମାବେଶ ଜାରି ରହିଛି, ମଞ୍ଚାସୀନ ରହିଛନ୍ତି ଅତିଥିମାନେ ଏବଂ ଆମ ଓଡ଼ିଶା ପାର୍ଟିର ଯେଉଁ କର୍ମକର୍ତ୍ତାମାନେ ମଞ୍ଚାସୀନ ରହିଛନ୍ତି, ତାଙ୍କରି ଭିତରେ ଅଛନ୍ତି ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ସଭାସ୍ଥଳରେ ହଜାର ହଜାର ସଂଖ୍ୟାରେ କର୍ମୀ ଏଠି ଯୋଗ ଦେଇଛନ୍ତି। ଆମ ଓଡ଼ିଶା ପାର୍ଟିର ଏଇ ଯେଉଁ ବିକଳ୍ପ ପାଇଁ ସଂକଳ୍ପ ସମାବେଶରେ ସେମାନେ ଯୋଗ ଦେଇଛନ୍ତି। ଏଠି ସୂଚନା ଦେବାକୁ ଚାହିଁବି ଯେ ଦିନ 10:30 ବେଳେ ଖଣ୍ଡପଡ଼ାରୁ ଏଇ ଯେଉଁ ପଦଯାତ୍ରା ଆରମ୍ଭ ହେଇଥିଲା, ମା ମାଟି ମାତୃଭୂମି ଏବଂ ମଦମୁକ୍ତ ଓଡ଼ିଶା, ଏଇଭଳି 5ଟି ଶବ୍ଦର ଆହ୍ୱାନ ନେଇକି ଆମ ଓଡ଼ିଶା ପାର୍ଟି ଏଠି ଆଜି ପଦଯାତ୍ରାର ଆୟୋଜନ କରିଛି ଏବଂ ବିକଳ୍ପ ପାଇଁ ସଂକଳ୍ପର ଯେଉଁ ଆୟୋଜନ କରାଯାଇଛି ତାକୁ ହଜାର ହଜାର ସଂଖ୍ୟାରେ କର୍ମୀ ଏଠି ସମର୍ଥନ କରିଥିଲେ ଏବଂ ଖଣ୍ଡପଡ଼ାରୁ ପାଦରେ ଚାଲି ଚାଲି 16ରୁ 17 କିଲୋମିଟର ରାସ୍ତା ଅତିକ୍ରମ କରି ବର୍ତ୍ତମାନ ଆସି ପହଞ୍ଚିଛନ୍ତି କଣ୍ଟିଲୋରେ, ଏହି ସମାବେଶ ସ୍ଥଳରେ ପହଞ୍ଚିଛନ୍ତି ଏବଂ ସଭା କାର୍ଯ୍ୟ ଜାରି ରହିଛି। ଜଣେ ପରେ ଜଣେ ଛାମୁଆ କର୍ମୀ ସେମାନେ ତାଙ୍କର ଭାଷଣ ଜାରି ରଖିଛନ୍ତି ଏବଂ ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ ଯେଉଁଭଳି ଭାବରେ ଅରାଜକତା ରହିଛି ରାଜନୈତିକ କ୍ଷେତ୍ରରେ ଏବଂ ମାତ୍ର ଦୁଇଟି ପରିବାର ବିଗତ 60 ବର୍ଷ ଧରି ଖଣ୍ଡପଡ଼ା ରାଜନୀତିକୁ ଅକ୍ତିଆର କରିଆସିଛନ୍ତି ଏବଂ ବିଭିନ୍ନ ସରକାରୀ ଯୋଜନାରେ ଯେଉଁଭଳିଆ ଘୋଟାଲା ସବୁ ହେଇ ଆସିଛି ତା ବିଷୟରେ ସେମାନେ ଆଲୋକପାତ କରୁଛନ୍ତି ଏବଂ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଆଗାମୀ ଦିନରେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଏଠି କର୍ମୀମାନେ ଆହ୍ୱାନ ଦେଉଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ କର୍ମୀ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଏବଂ ସଭା କାର୍ଯ୍ୟ ଜାରି ରହିଛି। ସୌମ୍ୟା,
ଆପଣ ଯେପରି ଆଲୋଚନା କରିଥିଲେ ପ୍ରଦୀପ୍ତ, ବର୍ତ୍ତମାନ ମଧ୍ୟ ସଭା କାର୍ଯ୍ୟ ଜାରି ରହିଛି, ହଜାର ହଜାର କର୍ମୀ ସେଠାରେ ଏକାଠି ହୋଇଛନ୍ତି। ମା ମାଟି ଏବଂ ମାତୃଭାଷା ପାଇଁ ବର୍ତ୍ତମାନ ସମୟରେ ଆନ୍ଦୋଳନ ମଧ୍ୟ ଜାରି ରହିଛି। ତେବେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷଙ୍କର କଣ ରହିଥିଲା କାର୍ଯ୍ୟସୂଚୀ, କଣ ରହିଥିଲା ଏବଂ ସେ କଣ ରଖିଥିଲେ ତାଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ସୌମ୍ୟା, ଯାହା ଆଜି ମଞ୍ଚାସୀନ ଅତିଥିମାନେ ମତାମତ ଦେଉଛନ୍ତି ବା ଭାଷଣ ପ୍ରସଙ୍ଗରେ ଯାହା ରଖିଛନ୍ତି ଯେ ଓଡ଼ିଶାରେ ମଧ୍ୟ ଏକ ବିକଳ୍ପର ଆବଶ୍ୟକତା ରହିଛି, ଯେହେତୁ ଶାସକ ବିଜେଡି ବିଗତ କିଛି ବର୍ଷ ଧରି, ବିଗତ 16-17 ବର୍ଷ ଧରି ଓଡ଼ିଶାକୁ ଶାସନ କରିଆସିଛି ଏବଂ ପ୍ରତି ସ୍ତରରେ ପ୍ରତି କ୍ଷେତ୍ରରେ ଦୁର୍ନୀତିର ଛାପ ରହିଛି ଏବଂ ପ୍ରତି ସ୍ତରରେ କର୍ମୀମାନେ ମଧ୍ୟ କର୍ମୀଙ୍କ ଉତ୍ପାତ ବଢ଼ିବାରେ ଲାଗିଛି ଏବଂ ତାକୁ ଆଖି ଆଗରେ ରଖିକି ଓଡ଼ିଶା ରାଜନୀତିରେ ମଧ୍ୟ ଏକ ବିକଳ୍ପର ଆବଶ୍ୟକତା ରହିଛି ଏବଂ ସମାନ ଭାବରେ ମଧ୍ୟ ଖଣ୍ଡପଡ଼ାରେ ଏକ ବିକଳ୍ପର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ କର୍ମୀ ଏକାଠି ହେଇଛନ୍ତି ଏବଂ ବିକଳ୍ପ ପାଇଁ ଆଜି ସଂକଳ୍ପ ଗ୍ରହଣ କରାଯାଉଛି। ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ମଞ୍ଚାସୀନ ଅତିଥିମାନଙ୍କୁ ଦେଖେଇବ। ବର୍ତ୍ତମାନ ଜଣେ ପରେ ଜଣେ ଅତିଥି ତାଙ୍କର ଭାଷଣ ଦେଉଛନ୍ତି। ବର୍ତ୍ତମାନ ଅଛନ୍ତି ସ୍ୱରାଜ ମିଶ୍ର, ଯିଏ ବର୍ତ୍ତମାନ ଭାଷଣ ଦେଉଛନ୍ତି, କର୍ମୀମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ଆମ ଓଡ଼ିଶା ପାର୍ଟିର ବିଭିନ୍ନ କାର୍ଯ୍ୟକ୍ରମ, ଆମ ଓଡ଼ିଶା ପାର୍ଟିର ଯେଉଁ ଆଗାମୀ କାର୍ଯ୍ୟକ୍ରମ ଏବଂ ଲକ୍ଷ୍ୟ ଏ ସମ୍ପର୍କରେ ସେ ଯେଉଁ ଉପସ୍ଥିତ କର୍ମୀମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ପରେ ପରେ ମଧ୍ୟ ଅଧ୍ୟକ୍ଷ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ସିଏ ମଧ୍ୟ ଭାଷଣ ଦେବେ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଭାଷଣ ଦେବେ। ତ ସିଧାସଳଖ ଭାବରେ ସେମାନେ ଗୋଟିଏ କଥା କହୁଛନ୍ତି ଯେ ବିଗତ ଦିନରେ ଓଡ଼ିଶାରେ ଯେଉଁଭଳି ଗୋଟେ ରାଜନୈତିକ ସ୍ଥିତି ସୃଷ୍ଟି ହେଇଛି, ଯେଉଁଭଳି ଗୋଟିଏ ରାଜନୈତିକ ଏକଛତ୍ରବାଦ ସୃଷ୍ଟି ହେଇଛି, ତାର ପ୍ରତିବାଦ କରିବାର ଅଛି ଏବଂ ତାର ବିକଳ୍ପର ଆବଶ୍ୟକତା ଅଛି। ସମାନ ଭାବରେ ମଧ୍ୟ ଖଣ୍ଡପଡ଼ାରେ ବିକଳ୍ପର ଆବଶ୍ୟକତା ରହିଛି। ଏଇଭଳି ମତାମତ ବର୍ତ୍ତମାନ ପ୍ରକାଶ ପାଉଛି, ଯାହାଫଳରେ ଆଜି ହଜାର ହଜାର ସଂଖ୍ୟାରେ କର୍ମୀ ଖଣ୍ଡପଡ଼ାରୁ ପାଦରେ ଚାଲି ଚାଲି କଣ୍ଟିଲୋରେ ପହଞ୍ଚିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଥମରୁ ଆମେ ଆଶଙ୍କା କରୁଥିଲୁ ହୁଏତ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ରାଲିରେ ଚାଲିକି ଯାଇପାରନ୍ତି କିମ୍ବା ନ ଯାଇପାରନ୍ତି, କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲା ଭଳି ନିଜେ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ରାଲିରେ ଚାଲିକି ଆସିଛନ୍ତି। 16ରୁ 17 କିଲୋମିଟର ବର୍ତ୍ତମାନ ଚାଲିକି ଆସିଛନ୍ତି ଏବଂ ମଞ୍ଚ ଉପରେ ବସିଛନ୍ତି। କିଛି ସମୟ ପରେ ତାଙ୍କର ଭାଷଣ ଆରମ୍ଭ ହେବ। ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରିଥିଲେ, ଆଉ କିଛି ସମୟ ପରେ ତାଙ୍କର ଭାଷଣ ଆରମ୍ଭ ହେବ ଏବଂ ବର୍ତ୍ତମାନ ସମୟରେ ବିକଳ୍ପ ପାଇଁ ସଂକଳ୍ପ ଯାତ୍ରାର ଆୟୋଜନ କରାଯାଇଛି। ଆମ ଓଡ଼ିଶା ପାର୍ଟି ପକ୍ଷରୁ ଏକ ବିରାଟ ସଂକଳ୍ପ ଯାତ୍ରାର ଆୟୋଜନ କରାଯାଇଥିଲା। ବିକଳ୍ପ ପାଇଁ 15 କିଲୋମିଟର ପଦଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର କର୍ମୀ ଏବଂ କଣ୍ଟିଲୋରେ ସରିଛି ଏହି ପଦଯାତ୍ରା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ପ୍ରଦୀପ୍ତ। ଆମ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ପ୍ରଦୀପ୍ତ ରଥ, ଯାହାକି ସେ ଆଲୋଚନା କରିଥିଲେ ମା ମାଟି ମାତୃଭାଷା ନିଶାମୁକ୍ତ ଓଡ଼ିଶା ପାଇଁ ଏବେ ଏକ ବିକଳ୍ପର ଆବଶ୍ୟକତା ରହିଛି ଏବଂ ବିକଳ୍ପ ପାଇଁ ସଂକଳ୍ପ ଯାତ୍ରାର ଆୟୋଜନ କରାଯାଇଛି। ଆମ ଓଡ଼ିଶା ପାର୍ଟି ପକ୍ଷରୁ ସଂକଳ୍ପ ଯାତ୍ରା ଖଣ୍ଡପଡ଼ାରୁ ଆରମ୍ଭ ହୋଇ କଣ୍ଟିଲୋ ନୀଳମାଧବରେ ଏହି ପଦଯାତ୍ରା ଶେଷ ହୋଇଥିଲା। ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ କର୍ମୀ ସାମିଲ ହୋଇଥିଲେ। ଦୀର୍ଘ 16 ବର୍ଷର ବିଜେଡି ଶାସନ କିପରି ରାଜ୍ୟରେ ଅର୍ଥନୈତିକ ଏବଂ ସାମାଜିକ ଜୀବନକୁ ପ୍ରଭାବିତ କରିଛି, ଅନ୍ୟପଟେ ଏକଛତ୍ରବାଦୀ ଶାସନ ଚାଲିଥିବା ଏହି ସରକାର ବିକଳ୍ପ ଆଣିବା ଆବଶ୍ୟକତା ଥିବା ବାର୍ତ୍ତାଟି ଲୋକଙ୍କ ପାଖରେ ପହଞ୍ଚାଇବା ଆମ ଓଡ଼ିଶା ପାର୍ଟିର ଏକ ଉଦ୍ଦେଶ୍ୟ ରହିଛି।